ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଯେ ଥଣ୍ଡା ଦିନେ ଶରୀରର ଯତ୍ନ କେମିତି ନେବା। ଯଥା ଏଇ ଥଣ୍ଡା ଦିନେ ବେଶୀ କରି ସର୍ଦ୍ଦି ଜାତୀୟ ରୋଗରେ ସମସ୍ତେ ପୀଡ଼ିତ ହୁଅନ୍ତି। ବିଶେଷ କରି ଛୋଟ ପିଲା, ମହିଳାମାନେ ଏହା ଦ୍ୱାରା ବେଶୀ ଆକ୍ରାନ୍ତ ହୁଅନ୍ତି। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆମ ଓଡ଼ିଶାର ସୁପରିଚିତ ଆୟୁର୍ବେଦିକ ଡାକ୍ତର, ଡକ୍ଟର ହିମାଂଶୁ ଶେଖର ପରିଡ଼ାଙ୍କ, ଯିଏକି କଟକ ମାତାମଠ କ୍ୟାଣ୍ଟନମେଣ୍ଟ ସ୍ଥିତ ତାଙ୍କର ଏକ ଆୟୁର୍ବେଦିକ କ୍ଲିନିକ୍ ଅଛି। ସେ ଆପଣଙ୍କୁ ବିସ୍ତୃତ ଭାବରେ କିଭଳି ଭାବରେ ଏଇ ସର୍ଦ୍ଦି ସମୟରେ, ଥଣ୍ଡା ଦିନେ ସର୍ଦ୍ଦିରୁ ନିଜକୁ କିଭଳି ଭାବରେ ଆମେ ପ୍ରୋଟେକ୍ଟ କରିପାରିବା, ଏ ବାବଦରେ ଚାଲନ୍ତୁ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ନମସ୍କାର। ଆଜିର ଏଇ ଯୋଉ ରହିଛି ବିଷୟବସ୍ତୁ ଯେ ଶରୀରକୁ ଥଣ୍ଡା ଦିନେ ଆମେ କେମିତି ସୁରକ୍ଷା ଦେଇପାରିବା, ଏ ବାବଦରେ ଆପଣ ଦର୍ଶକ ବନ୍ଧୁଙ୍କୁ କହିବେ।
ନମସ୍କାର। ସାଧାରଣତଃ ଶୀତଦିନେ ସମସ୍ତେ ଲେଟ୍ରେ ଉଠିଥାନ୍ତି। ଯଦି ସେମାନେ ଚାହିଁଯାଆନ୍ତି ବି କି ମୁଁ ମର୍ଣ୍ଣିଂରେ ଉଠିବି ବୋଲି, କିନ୍ତୁ ସେମାନେ ମର୍ଣ୍ଣିଂରେ ଠିକ୍ ଟାଇମ୍ରେ ଉଠି ପାରୁନଥାନ୍ତି। ଶୀତଦିନେ ପାଇଁ ମଣିଷର ନର୍ଭ ୱିକ୍ ହେଇଯାଇଥାଏ, ସେମାନଙ୍କର ପାଚନ ତନ୍ତ୍ର ସୁଧାର ନ ହୋଇଥାଏ, ସେମାନଙ୍କର ଡାଇଜେସନ୍ ପାୱାର ଲୋ ହେଇଯାଇଥାଏ, ଯାହାଫଳରେ ସେମାନଙ୍କର ଅଗ୍ନିମାନ୍ଦ୍ୟ ରୋଗ ଯୋଗୁଁ ଶରୀରର ବଳ ହରେଇ ବସିଥାନ୍ତି। ଆଉ ତାକୁ ଠିକ୍ କରିବାକୁ ହେଲେ ଯେତେବେଳେ ତୁମେ ଭୋରୁ ଉଠିବ, ସଡନ୍ ଗାଧେଇବାକୁ ପଡ଼ିବ। ଯଦି ଠିକ୍ ସମୟରେ ଉଠି ଗାଧେଇବେ, ତାହେଲେ ବଡ଼ିରେ ଗୋଟେ ବଳ ସତେଜ ଆସିଯାଇଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ଗାଧେଇଲେ ବଡ଼ିରେ ଅନେକ ରୋଗ ସମାଧାନ ହୋଇଯାଇଥାଏ। ଶରୀରରେ ଯେତେବେଳେ ଥଣ୍ଡାର ଅନୁଭବ ହୋଇଥାଏ, ସେତେବେଳେ ତୁମେ ଗୋଡ଼ ଆଉ ହାତ ପାପୁଲି, ଯେଉଁଟାକି ବହୁତ ସେନ୍ସିଟିଭ୍ ସ୍କିନ୍ ଥାଏ, ସେଥିରେ ମୋଜା ଆଉ ଗୋଡ଼ରେ ସକ୍ସ ପିନ୍ଧିବା ଦ୍ୱାରା ଶରୀରରେ ଥଣ୍ଡା ଅନୁଭୂତ ହୋଇନଥାଏ। ତା ପାଇଁ କିଛି ଖାଦ୍ୟ ପରିଲିଖିତ ହେଲା, ଥଣ୍ଡା ଦିନେ ଘିଅ ମାତ୍ରା ବଢ଼ିବାକୁ ପଡ଼ିଥାଏ, କ୍ଷୀରର ମାତ୍ରା କମ୍ କରିବାକୁ ପଡ଼ିଥାଏ। କ୍ଷୀରର ମାତ୍ରା ଅତ୍ୟଧିକ କଲେ ଥଣ୍ଡାର ଶରୀରର ପ୍ରକୋପ ବଢ଼ିଯାଇଥାଏ। ଦହିର ମାତ୍ରା ଆପଣ ବଢ଼ିପାରିବେ ଶୀତ ଦିନେ। ଦହି ହେଉଛି ଏକ ଉଷ୍ମକାରକ ଖାଦ୍ୟ, କ୍ଷୀର ହେଉଛି ଏକ ଥଣ୍ଡାକାରକ ଖାଦ୍ୟ। ତ ଶୀତଦିନେ ଥଣ୍ଡା ଖାଦ୍ୟ ବନ୍ଦ କରିବାକୁ ପଡ଼ିବ ଏବଂ ଫଳ ଯେତେ କମ୍ ଗ୍ରହଣ କରିବେ। ଶୀତଦିନେ ସମସ୍ତଙ୍କର ସ୍କିନ୍, ଯେଉଁ ତାଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ଯାହାଙ୍କର ଅଏଲ୍ ସ୍କିନ୍ ଥାଏ ଆଉ ଡ୍ରାଏ ସ୍କିନ୍ ଥାଏ, ତାଙ୍କ ପାଇଁ ସବୁଠାରୁ ଉପଯୁକ୍ତ ଫଳ ହେଉଛି କମଳା। ଯେତେ ମାତ୍ରାରେ କମଳା ସେବନ କରିବେ, ଲେମ୍ବୁ ସେବନ କରିବେ, ତ ସ୍କିନ୍ ଉଜ୍ଜଳ ସହିତ ଅଏଲନେସ୍ ରହିଥାଏ, ଡ୍ରାଏ ହୋଇନଥାଏ। ଆଉ ଯେଉଁମାନଙ୍କର ଶରୀରରେ ଡ୍ରାଏନେସ୍ ରହିଥାଏ, ସେମାନଙ୍କର ଚର୍ମ ଫାଟିଥାଏ। କିଛି ଲୋକଙ୍କର ନ୍ୟୁଟ୍ରିସନ୍ ଅଭାବରୁ ଗୋଡ଼ ଫାଟି ଯାଇଥାଏ। ଶୀତ ଦିନରେ ଜଳୀୟ ଅଂଶର ମାତ୍ରା ବହୁତ କମି ଯାଇଥାଏ। କିଛି କିଛି ଲୋକଙ୍କ ତୁଳନାରେ ଜଳୀୟ ଅଂଶ ମାତ୍ରା ବି ଗ୍ରୋଥ୍ ହୋଇଥାଏ। ତ କମ୍ ପାଣି ପିଇବାଟା ମାନେ ବେଟର୍ ହୋଇଥାଏ। ଯେମିତି ଖରାଦିନେ ଲୋକମାନେ 5ରୁ 6 ଲିଟର ପାଣି ପିଇଥାନ୍ତି, ଶୀତ ଦିନେ 3 ଲିଟର କାଫି ଯଥେଷ୍ଟ। ଶୀତ ଦିନେ ଶରୀରରେ ତୈଳ ମର୍ଦ୍ଦନ କରିବାଟା ନିହାତି ଜରୁରୀ। ତୈଳ ମଧ୍ୟରେ ହେଉଛି ଗୋଟେ ହେଉଛି ସୋରିଷ ତେଲ ଆଉ ଦ୍ୱିତୀୟ ହେଉଛି ନଡ଼ିଆ ତେଲ, ଯାହାଦ୍ୱାରା ସେନ୍ସିଟିଭ୍ ସ୍କିନ୍ ଗ୍ଲୋ ହେବା ସହିତ ଚର୍ମର କୌଣସି ତ୍ରୁଟି ଦେଖାଯାଇନଥାଏ। ସାଧାରଣତଃ ଶୀତ ଦିନେ ଚର୍ମ ଫାଟିବା ସହିତ ସନବର୍ନ ଦେଖାଯାଇଥାଏ, ଏକ୍ଜିମା, ସୋରିଆସିସ୍ ଜନିତ ରୋଗ ବି ଗ୍ରୋଥ୍ ହୋଇଥାଏ। ଆଉ ସାଧାରଣତଃ ଛୋଟ ପିଲାମାନଙ୍କଠୁ ନେଇକିନା ବଡ଼ ଲୋକ ପର୍ଯ୍ୟନ୍ତ ମୁଣ୍ଡରେ ସ୍କାଲ୍ପ ସହିତ ଡ୍ୟାଣ୍ଡ୍ରଫ୍ ବି ଗ୍ରୋଥ୍ ହୋଇଥାଏ। ଆଉ ଶରୀରରେ ଥଣ୍ଡା ମାତ୍ରା ବୃଦ୍ଧି ହେବା ଯୋଗୁଁ କାହାର ପିମ୍ପଲ୍ସ ବି ଗ୍ରୋଥ୍ ହୋଇଥାଏ, ଆଖିର ପାୱାର ବି କମିଯାଇଥାଏ, ଲଙ୍ଗସରେ କଫ ଜମିବା କାରଣରୁ ବ୍ରୋଙ୍କାଇଟିସ୍ ଏବଂ ଆଜମା ଠାରୁ ଆରମ୍ଭ କରି ଲଙ୍ଗସ ଜନିତ ସମସ୍ୟା ବି ଦେଖାଯାଇଥାଏ। ଓ ଏ ସମୟରେ ସାଧାରଣତଃ ଲୋକଙ୍କର ଜ୍ୱର ଅନୁଭୂତ ହେବା ସହିତ ଭାଇରାଲ ଫିଭରଟା ବ୍ୟାପିଥାଏ, ଯେଉଁଟାକି ରିସେଣ୍ଟ ଏବେ ଘଟିଛି ଏବଂ ଘଟୁଛି ମଧ୍ୟ, ଆଗକୁ ଗ୍ରୋଥ୍ ବି ହେଉଛି। ଭାଇରାଲ ଫିଭରଟା ଏଟା 5 ଇୟର୍ସରୁ ନେଇକିନା ଓଲ୍ଡ ଏଜ୍ ପର୍ଯ୍ୟନ୍ତ ବ୍ୟାପୁଛି ଭାଇରାଲ ଫିଭର, ଯାହାକୁ ଡେଙ୍ଗୁ ବି କହିପାରିବ, ମ୍ୟାଲେରିଆ କହିପାରିବ କିମ୍ବା ଯେକୌଣସି ଜ୍ୱରର ନାଁ ବି ଦେଇପାରିବ। ଆଉ କ'ଣ କହିବି?
ସାର୍, ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଦେଇ ଆଜି ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ଦର୍ଶକ ବନ୍ଧୁମାନଙ୍କୁ ଆପଣ ସଚେତନ କରାଇଲେ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସାର୍ଙ୍କର ଏଇ ବହୁମୂଲ୍ୟ ସମୟ ଆପଣମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭଲ ତଥ୍ୟ ପାଇଥିବେ ଏବଂ ଆଉ ତଥ୍ୟ ଧୀରେ ଧୀରେ ଆପଣଙ୍କୁ ସାର୍ଙ୍କ ଦ୍ୱାରା ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଆଉ ଆପଣ ସାର୍ଙ୍କ ସହିତ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ସାର୍ ହେଉଛନ୍ତି ଆୟୁର୍ବେଦିକ ଡକ୍ଟର। ସାର୍ଙ୍କର କ୍ଲିନିକଟା ହେଉଛି କଟକ କ୍ୟାଣ୍ଟନମେଣ୍ଟ ସ୍ଥିତ ମାତା ମଠ। ସାର୍ଙ୍କର କ୍ଲିନିକ, ଆୟୁର୍ବେଦିକ କ୍ଲିନିକ। ଡକ୍ଟରଙ୍କ ନାଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଡକ୍ଟର ହିମାଂଶୁ ଶେଖର ପରିଡ଼ା। ଧନ୍ୟବାଦ।